Guys, good morning. ଏବେ ଟାଇମ୍ ହେଇଗଲାଣି 8:30 ପାଖାପାଖି, 8ଟା 9ଟା ପାଖାପାଖି ହେଇଗଲାଣି। ତ ଡାଇରେକ୍ଟ ମୁଁ ଆଜି କିଚେନ୍ ରୁମ୍ରେ ଆପଣମାନଙ୍କ ସହିତ ଦେଖା ହେଲା। ତ ଏଇଠି ଅଛି ପାଳ ଛତୁ ଗୁଡ଼ାକ। ତ ଏଇଟା ମୋ ପାଇଁ ମୁଁ ଭାଜିବି। ଆଉ ଆଜି ହେଇଛି ମଟନ୍ କରି, ମର୍ଣ୍ଣିଂରୁ ପୁରା ହେଇଯାଇଛି। ଆହୁରି ଗୋଟେ ଛତୁ ହେଇଛି। ତ ସବୁ ଖାଇକି ଗଲେଣି। ଆଉ ଏଇଟା ଭାଜିଲେ ଆମେ ବାବୁ ମୁଁ ଖାଇବୁ। ଆଉ ନାନୀ ଗାଧେଇ ନାହାନ୍ତି, ସେ ଆସିଲେ ଗାଧେଇକି ଖାଇବେ। ତ ଫଟାଫଟ ଏଇ ପ୍ୟାନ୍ରେ ବନେଇ ଦେଉଛି, କାରଣ ଅଳ୍ପ ବୋଲି ଏଇ ପ୍ୟାନ୍ରେ ବନେଇ ଦେଉଛି। ଆଉ ସବୁ କଟାକଟି ହେଇଯାଇଛି। ତ ଚାଲନ୍ତୁ ଫଟାଫଟ ବନେଇବା। ଏଇଠି ଆମେ ପକାଇ ନେବା ତେଲ ଅଳ୍ପ, ସୋରିଷ ତେଲ। ଆଜି ସୋରିଷ ତେଲରେ ରୋଷେଇ ହେଉଛି। ତେଲ ଆମର ଗରମ ହେଇଗଲେ ପକାଇବା ଟିକେ ଜିରା ସୋରିଷ। ତ ଏଇଠି ମୋର ଯାହା ଅଛି ମୁଁ ଏଇଠି ଟିକେ ପକାଇଦେବି। ତାପରେ ପକାଇବା ପିଆଜ। ମୁଁ ଏଠି ଅଦା ରସୁଣ ନେଉନି, ଖାଲି ପିଆଜରେ ବନେଇବି। ତ ପିଆଜକୁ ଟିକେ ଚଲେଇଦେବା। ପିଆଜ ଟିକେ ଆମର ହେଇଗଲା ପରେ ପକାଇବା ଛତୁ। ଦେଖନ୍ତୁ ଗାଇସ୍, ପିଆଜ ଆମେ ବେଶୀ ବ୍ରାଉନ୍ କଲର୍ କରିବାନି। ତ ଏବେ ପକାଇବା ଛତୁ ଗୁଡ଼ାକ ଆଉ ଏବେ ଫ୍ରାଏ କରିଦେବା। ତାପରେ ସବୁ ମସଲା ଗୁଣ୍ଡ, ଲୁଣ ପକାଇ ନେବା। ଏଠି ଲଙ୍କା ଗୁଣ୍ଡ ସବୁ ଅଳ୍ପ ଅଳ୍ପ ପକାଇବା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ। ଏବେ ଟିକେ ମିକ୍ସ କରିନେବା। ତ ମୁଁ ଏଇଠି ଗରମ ମସଲା ଆଉ ମିଟ୍ ମସଲା ଗୁଣ୍ଡ ବି ପକାଇ ନେଇଛି। ଆଉ ଏଠି ଟିକେ ଲୁଣ ପକାଇ ନେବା। ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ଛତୁ ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଭାତ ବାଢ଼ିବା, ତାପରେ ଖାଇବା। ଆଉ ମୁଁ ଏଠି ପଖାଳ ବାଢ଼ି ନେଲି। ଆଉ ଏବେ ଯିବା। ଏଇଟା ଦେଖନ୍ତୁ, ଆଉ ଗୋଟେ ଛତୁ। ଆଉ ଏଇଠି ଆମର ମଟନ କରି। କୁହନ୍ତୁ କେମିତି? ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବେ ପଖାଳ ଭାତକୁ। ଏବେ ମୋ ପାଇଁ ବାଢ଼ା ହେବ, ଏବେ ମୋ ପାଇଁ ବାଢ଼ା ହେବ ଛତୁ ଭଜା। ତ ଆଜିର ମର୍ଣ୍ଣିଂର ଖାଇବା ଆମର କ'ଣ କ'ଣ ହେଇଛି? ପଖାଳ ଭାତ, ୟାଙ୍କ ପାଇଁ ମଟନ କଷା, ଆମର ହେଉଛି ଛତୁ ଭଜା। ତ ଚାଲନ୍ତୁ ଫଟାଫଟ ଖାଇବା। ସାର୍ ଖାଉଛନ୍ତି ମଟନକୁ ପଖାଳ ଭାତ, କେମିତି ଲାଗୁଛି? ଆଉ ଆମର ଅଛି ଛତୁ ଭଜାକୁ ପଖାଳ ଭାତ। ତ ଆସନ୍ତୁ ଖାଇବା ଜଲ୍ଦି ଜଲ୍ଦି। ଆମ ସାର୍ ତ ଡାକିଲେନି କାହାକୁ, ମୁଁ ଡାକୁଛି। ଆଉ ତମେ ଡାକିଲନି କାହାକୁ ବି, ଖାଲି ନିଜେ ଖାଇବା ପାଇଁ ଆଗ। ତମେ ଷ୍ଟାଇଲ୍ ମାରି ଖାଉଛ। ଭଲ ଲାଗୁଛି? ମୋ ଛତୁ ବି ବଢ଼ିଆ ଲାଗୁଛି।
ଖୁସି ପୁରା ହେଇଯାଉଥିବ, ଖୁସି ଆଜି ଆଉ। ଆଜି ତମେ ଖୁସି ପୁରା ଆଉ ନା?
ଖୁସି ପୁରା।
ଖାଉଛ ମାନେ ସକାଳୁ ସକାଳୁ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 10:30 ପାଖାପାଖି। ତ ସେତେବେଳୁ ଆମେ ମାନେ ଖାଇନେଲୁ, ବାବୁ ସ୍କୁଲ ପଳେଇଲେ। ଆଉ ଏଇଠି ମୁଁ ଡାଲି ବସେଇ ଦେଇଛି, ଆଉ ସଜନା ଶାଗକୁ ତୋଳି ଦିଆହେଇଛି। ଆଉ ଅଲରେଡ଼ି ତ ମଟନ୍ ଗୁଡ଼ାକ ଅଛି, ବାପା ଘରକା ଖାଇବେ, ଆମେ ଡାଲି ଶାଗ ନେଇକି ଖାଇଦେବୁ। ଛତୁ ବି ଟିକେ ଟିକେ ଅଛି। ଆଉ ସୋନାଲି, ନାନୀ, ଝିଅ ଯାଇଛନ୍ତି, ଆଉ ଚିଙ୍କୁ ଯାଇଛନ୍ତି ଅଙ୍ଗନବାଡ଼ି। ଆଉ ଡାଲିଟା ଆମର ହେଇନି ଯାଏ, ତ ହେଲା ପରେ ଫୁଟେଇ ନେବି, ତାପରେ ଯାଇକି ଶାଗ ବନେଇବି। ଭାତଟା ବି ହେଇନି ଯାଏ। ଘରେ କେହି ନାହାନ୍ତି, ଭାତ ଏଇଠି ବସେଇ ଦିଆହେଇଛି। ଏଇଠି ଆମର ଭାତ ବସିଛି। ଘର ଦ୍ୱାର ଏମିତି ଛିନଛତ୍ର ହେଇକି ପଡ଼ିଛି, ତ ସବୁ ଏଗୁଡ଼ାକୁ ଇଗ୍ନୋର କରିବେ। ଆଉ ଶାଗଟା ବାଛା ହେଇକି ଅଛି, କିନ୍ତୁ ଧୁଆ ହେଇନି, ତ କରାହେବ। ଆଉ ଝିଅକୁ ଟିକେ ଜ୍ୱର ଆସିଲା ଭଳିଆ ଲାଗିଲା, ତାକୁ ମେଡ଼ିସିନ ଖୁଆଇ ଦେଇଥିଲି, ତ ଗଡ଼େ ତଡ଼େ ହେଉଥିଲା। ତ ମୁଁ ଭାବିଲି କି ବୁଲେଇ ଦେଲେ ଟିକେ ତାକୁ ଫ୍ରି ଲାଗିବ, ତ ସେଥିପାଇଁ ସେ ଟିକେ ଗଲା ବାହାରକୁ, ନେଇକି ଯାଇଛନ୍ତି। ଆଉ ଆଜି ତ ଦେଖିଛି କ'ଣ ଖାଇଛି ସକାଳୁ। ଆଉ 11ଟା ବାଜିବ, ତାକୁ ଗଧେଇବି କି ନାହିଁ ମୋତେ ଟିକେ ଲାଗୁନି ତାକୁ ଗଧେଇବା ପାଇଁ, ଦେହଟା ତାତୁଛି, କିନ୍ତୁ ତାର ୟେଲୋ ୟେଲୋ ମାନେ ନାକରୁ ବାହାରୁଛି, ତ ମୋତେ ଲାଗୁଛି ପେଟ ଗରମ ହେଇକି ଏମିତି ହେଇଛି ନା କ'ଣ। କାଲି ଗଧେଇଥିଲି, କିନ୍ତୁ କାଲି ତାକୁ ଠିକ୍ ଠାକ୍ ଲାଗିଲା। ତ ଆଜି ମେଡ଼ିସିନ ଖୁଆଇଛି, ଦେଖାଯାଉ। ଭାବୁଛି ଗଧେଇଦେବି ଟିକେ ବୋଲି, କ'ଣ ହେଉଛି। ନହେଲେ ବାବୁ ଆସିଲେ ନହେଲେ ତାକୁ ଟିକେ ନେଇକି ଯିବାକୁ ପଡ଼ିବ, ଦେଖେଇକି ଇଞ୍ଜେକ୍ସନ୍ ଦେଇକି ଆଣିବି ନହେଲେ। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ସେତେବେଳୁ ଆପଣମାନଙ୍କ ସହିତ କଥା ହେଇନି, ଆଉ ଭାବିଲି ଟିକେ କଥା ହେଇପଡ଼ିବି। ତ ଶୋଇକି କଥା ହେଉଛି, କେହି କିଛି ମାଇଣ୍ଡ କରିବେନି। ଆଉ ଆପଣମାନେ ତ ବହୁତ ଭଲରେ ଥିବେ ମୁଁ ଜାଣିଛି, ସେଥିପାଇଁ ଆଉ ଆଜି କିଛି ପଚାରିନି। ତ ଭିଡ଼ିଓ ତ କେତେବେଳୁ ଷ୍ଟାର୍ଟ କଲିଣି, ଆଉ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ମୁଁ ତ ଦେଖିପାରୁଥିବେ, ଡେଲି ବ୍ଲଗ୍ ଦେଉଛି, କେମିତି ଅଛି କ'ଣ ଅଛି ଆପଣମାନେ ଜାଣିଛନ୍ତି। ଆଉ ସବୁବେଳେ ଭଲ ଅଛି ଭଲ ଅଛି କହିଲେ ବି ସେଇଟା ଠିକ୍ ନାହିଁ। ତ ଚାଲନ୍ତୁ, ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଆଉ ସବସ୍କ୍ରାଇବ୍ କରିଦେବେ ବି। ବେଲ୍ ଆଇକନ୍ ଦବେଇବେନି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ଆଉ କୁଆଡ଼ୁ କୁଆଡ଼େ କଥା କହୁଛି ମୁଁ କିଛି ନିଜେ ଜାଣିପାରୁନି। ଆଉ ଦେଖନ୍ତୁ ବ୍ଲଗ୍ ମୋର କେମିତି ଲାଗୁଛି କ'ଣ, ମୋତେ କମେଣ୍ଟରେ ଜଣାନ୍ତୁ। ତ ଯେଉଁଟା ମୋତେ ଆପଣମାନଙ୍କୁ ଠିକ୍ ନ ଲାଗିବ ମୋତେ କମେଣ୍ଟ କଲେ ମୁଁ ସେଇଟା କରିବିନି। ଆଉ ଆପଣମାନେ କେଉଁ ଭଳିଆ ଭିଡ଼ିଓ ଚାହୁଁଛନ୍ତି ଦେଖିବା ପାଇଁ, ସେଇଟା ମୋତେ କମେଣ୍ଟରେ କହିଲେ ମୁଁ ସେଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେବା। ଆଉ ଡାଲି ଶାଗ କ'ଣ ଦେଖିବି, ସେ ତ ନର୍ମାଲ୍ ଜିନିଷ, ଡାଇରେକ୍ଟ ଖାଇଲା ଟାଇମ୍ରେ ଦେଖାଉଛି। ଏବେ ରହୁଛି, ଝିଅର ଦେହ ଟିକେ ଖରାପ ଅଛି, ତ ତାକୁ ଟିକେ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ, ବାଏ। ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 1:30। ତ ଏଇଠି ଭାତ ନେଇଛି, ସଜନା ଶାଗ ଆଉ ଛତୁ ଭଜା, ଡାଲମା। ତ ଚାଲନ୍ତୁ ଖାଇବା, ଭୋକ ସିରିୟସ୍। ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଖାଇବା ମିଶିକି। ତ ଭୋକ ସିରିୟସ୍ ପୁରା ମୋତେ। ବଡ଼ ଟେଷ୍ଟି ଲାଗୁଛି।